କଂଗ୍ରେସର ଭବିଷ୍ୟତ ଖୁବ୍ ଉଜ୍ଜଳ, କାରଣ ଓଡ଼ିଶାରେ ଯଦି ଗୋଟିଏ ଦଳ ଯିଏକି ପ୍ରକୃତରେ ଓଡ଼ିଶାର ଡେଭଲପମେଣ୍ଟ କଥା ଚିନ୍ତା କରେ, ତାହେଲେ ସେଇଟା ହେଉଛି କଂଗ୍ରେସ ଦଳ। ଆପଣ ଯଦି ଦେଖିବେ ଓଡ଼ିଶାର ଇତିହାସ, ତାହେଲେ ଯାହା କିଛି ଭଲ କାମ ହେଇଛି ତାର ମୁଖ୍ୟ ଶ୍ରେୟ ଆପଣ କଂଗ୍ରେସକୁ ଦେବେ। ସେ ହୀରାକୁଦ ବନ୍ଧଠୁ ଆରମ୍ଭ କରିକିରି ଯେତେ ଯେତେ ବଡ଼ ବଡ଼ ଅନୁଷ୍ଠାନ, ଯେତେ ଯେତେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ, ଯେତେ ଯେତେ ଶିକ୍ଷା ଅନୁଷ୍ଠାନ, ସବୁ କଂଗ୍ରେସର ମାଧ୍ୟମରେ। ଝାରସୁଗୁଡ଼ା ପରିପ୍ରେକ୍ଷୀରେ ଏହା କହିବି ଯେ ଅତ୍ୟନ୍ତ ଦୁଃଖଦାୟକ ଯେ ଜଣେ ମନ୍ତ୍ରୀ ତାଙ୍କ ନିଜ ଏରିଆରେ ସେ ଦିନ ଦ୍ୱିପହରରେ ତାଙ୍କୁ ହତ୍ୟା କରାଯାଉଛି ଏବଂ ସେଥିରେ ପୋଲିସ ନିଷ୍କ୍ରିୟ ହୋଇକି ରହିଛି। ଆଜି ପର୍ଯ୍ୟନ୍ତ ପୋଲିସ ଜାଣିପାରିଲା ନାହିଁ ଯେ ତାର ଯିଏ ଦୋଷୀ ସେ କ'ଣ ପାଇଁ ଦୋଷ କରିଛି, ପ୍ରକୃତରେ କିଏ କରିଛି, କ'ଣ ତା ପଛରେ ରହସ୍ୟ ଅଛି କି ଷଡ଼ଯନ୍ତ୍ର ଅଛି, ତା ଏପର୍ଯ୍ୟନ୍ତ ଉଦ୍ଘାଟିତ ହୋଇପାରିଲା ନାହିଁ। ଆଉ ଯେଉଁ ରିସେଣ୍ଟ କଥା ଆପଣମାନେ କହିଲେ ଯେ ଆହୁରି ଗୋଟେ ଛୋଟ ପିଲାଟିଏ ତାକୁ ବିଚରା ତାକୁ ନେଇକିରି ଅତି ଦୁଃଖଦାୟକ ଘଟଣା, ତାକୁ ଆବଡକ୍ସନ୍ କରାଗଲା, ତାକୁ ହତ୍ୟା କରାଗଲା। ଏଗୁଡ଼ାକ ଦେଖିଲେ ଜଣାପଡ଼ୁଛି ଯେ ଏଇ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଦୌ ଭଲ ନାହିଁ ଏବଂ ତାର କାରଣ ହେଲା ଯେଉଁମାନେ ଆଇନ ଶୃଙ୍ଖଳାକୁ ନଷ୍ଟ କରୁଛନ୍ତି ସେମାନେ କୌଣସି ନା କୌଣସି ଜାଗାରେ ଯେଉଁମାନେ ପାୱାରରେ ଅଛନ୍ତି ସେମାନଙ୍କର ବ୍ଲେସିଂସ୍ ପାଉଛନ୍ତି। ଯାହା ଆପଣମାନଙ୍କୁ ମୁଁ କହିଲି ଯେ ଏଠିକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଏଠିକାର ଜନସାଧାରଣ ଶାନ୍ତି ଚାହାନ୍ତି, ଶାନ୍ତିରେ ବଞ୍ଚିବା ପାଇଁ ଚାହାନ୍ତି, ସମସ୍ତେ ନିଜ ନିଜର ବ୍ୟବସାୟ କରିବା ପାଇଁ ଚାହାନ୍ତି। ଏଥିରେ ସେମାନଙ୍କ ଉପରେ କୌଣସି ପ୍ରକାର ଚାପ ପ୍ରୟୋଗ କରିବା, ତାଙ୍କୁ ଗୋଟିଏ ଧମକେଇବା, ତାଙ୍କ ଉପରେ କେସ୍ ଲଦିବା, ଏଇସବୁ ଯେଉଁ ପ୍ରକ୍ରିୟା ଚାଲିଛି ସେ ପ୍ରକ୍ରିୟାକୁ ପୂର୍ଣ୍ଣଚ୍ଛେଦ କରିବ କଂଗ୍ରେସ ଦଳ। ଏଠି ପୁଣି ଥରେ ଲୋକଙ୍କ ପାଖକୁ ଶାନ୍ତି ଫେରାଇ ଆଣିବ। ଲୋକମାନେ ଏଠି ଖୁବ୍ ଆନନ୍ଦରେ ସ୍ୱାଚ୍ଛନ୍ଦ୍ୟରେ ତାଙ୍କର ନିଜ ନିଜ କାର୍ଯ୍ୟ କରିବେ, ନିଜ ନିଜ ବ୍ୟବସାୟ କରିବେ। ବିଜୟ ପାଇଁ ଆମେ ଖୁବ୍ ଆଶାବାଦୀ, କାରଣ ଏଠି କଂଗ୍ରେସ ହେଉଛି ଏଠିକାର ପୁରାତନ ଦଳ। ଆପଣ ଯେକୌଣସି ଗାଁ ଗହଳିକୁ ଯଦି ଯାଆନ୍ତି, ଗତକାଲି ମୁଁ ଯାଇ ବୁଲୁଥିଲି, ସମସ୍ତଙ୍କ ମନରେ କଂଗ୍ରେସ ପ୍ରତି ଅନୁରକ୍ତି ରହିଛି। ସେମାନେ ଚାହାନ୍ତି ଯେ କଂଗ୍ରେସ ଫେରିଆସୁ, କାରଣ କଂଗ୍ରେସ ହିଁ କେବଳ ଶାନ୍ତି ଦେବ ଏବଂ ପ୍ରଗତି ଦେବ।